କିଛିଟା କଥା କେବେ ବି କାହାକୁ କହିବା ଉଚିତ ନୁହେଁ, ସେ ଯେତେ ନିଜର ବି ହେଉନା କାହିଁକି। ଯେମିତିକି ପଇସା। ଯଦି ଆପଣଙ୍କ ପାଖରେ କମ୍ ପଇସା ଅଛି, ଆପଣଙ୍କର ଦରମା କମ୍, ଏ ଜିନିଷ ଆପଣ କେବେ ବି ସାମ୍ନାବାଲାକୁ କୁହନ୍ତୁନି। ସେ ସବୁବେଳେ ଆପଣଙ୍କୁ ଦୟା ନଜରରେ ଦେଖିବ। ହୁଏତ ଆପଣଙ୍କୁ କୌଣସି ପାର୍ଟିକୁ ଡାକି ନପାରେ, କାହିଁକିନା ଆପଣ ଗରିବ ଲୋକ। ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବ, କାହିଁକିନା ଆପଣଙ୍କ ପାଖରେ ପଇସା ନାହିଁ। ଆପଣଙ୍କୁ ଏସବୁ ଜିନିଷ ବାଧିବ। ଯଦି ଆପଣ ଅଧିକା ପଇସା ଅଛି ବୋଲି କହିବେ, ଆପଣ କହିବେ ମୋ ପାଖରେ ବହୁତ ପଇସା ଅଛି, ମୁଁ ବହୁତ ଧନୀ, ତାହେଲେ ସିଧାସଳଖ ସେ ଆପଣଙ୍କୁ ଧାର ମାଗିବ କିମ୍ବା ଆପଣଙ୍କ ଠାରୁ ଗିଫ୍ଟ ଏକ୍ସପେକ୍ଟ କରିବ। ଯଦି ଆପଣ ତାକୁ ସେତିକି ଦେଇ ନପାରିଲେ, ତାର ଇଚ୍ଛା ପୂରଣ ନ କରିପାରିଲେ, ତା ପରଦିନ ସେ ଆପଣଙ୍କୁ ବ୍ଲେମ୍ କରିବ କିମ୍ବା ଛାଡ଼ିକି ପଳେଇବ। ଦ୍ୱିତୀୟ ଜିନିଷ ହେଲା, ନିଜ ଘର ପରିବାର କଥା କେବେ ବି କାହା ଆଗରେ କୁହନ୍ତୁନି। ସମସ୍ତଙ୍କ ଘରେ ଝଗଡ଼ା ଅଛି, ଅଶାନ୍ତି ଅଛି, ମନ ଦୁଃଖ ଅଛି। ଆମେ ଚାହୁଁ ଯେ ଆମେ ଗୋଟେ କାହାକୁ କହିଦେଲେ ଆମ ମନଟା ହାଲକା ହେଇଯିବ, ଆମେ ଖୁସି ହେଇଯିବା, ଆମେ ଟିକେ ରିଲାକ୍ସ ଫିଲ୍ କରିବା। କିନ୍ତୁ ସେମିତି ହୁଏନି। ଆମେ ସବୁ ଜିନିଷ ତାଙ୍କ ଆଗରେ କହିଦେଲା ପରେ ନିଜର ଦୁର୍ବଳତାକୁ ତାଙ୍କ ଆଗରେ ପ୍ରକାଶ କରିଦେଇଥାଉ, ଆଉ ସେମାନେ ତୁମର କେବଳ ମଜାକ ଉଡ଼େଇବେ, କେବେ ବି ତୁମର ସାହାଯ୍ୟ କରିବେନି। ତୁମ କଥାକୁ କାହାଣୀ ବନେଇଦେବେ ଏବଂ ଲୋକମାନଙ୍କୁ ଶୁଣେଇ ବୁଲିବେ। ତୃତୀୟ ଜିନିଷ ହେଲା, ନିଜର ଲଭ୍ ରିଲେସନ୍ ବାରେ ମେ କାହାରିକୁ କୁହନ୍ତୁ ନାହିଁ। ନିଜର ଲଭ୍ ରିଲେସନ୍ ଆପଣ ଯେତିକି କହିବେ ଯେ ମୁଁ ହାପି ଅଛି, ଲୋକ ଆପଣଙ୍କୁ ଜେଲସ୍ ଫିଲ୍ କରିବେ। ଯଦି ଆପଣ କହିବେ ମୁଁ ଦୁଃଖୀ ଅଛି, ଲୋକ ଆପଣଙ୍କର ମଜାକ ଉଡ଼େଇବେ। ଶେଷ କଥା ହେଲା ନିଜର ୱିକନେସ୍। ଯେମିତିକି ଆପଣ ବହୁତ ରାଗି, ଆପଣ ବହୁତ କାନ୍ଦି ପକାନ୍ତି, ଆପଣ କାହାକୁ ନା କହିପାରନ୍ତିନି, ଆପଣ ସବୁବେଳେ ସାହାଯ୍ୟ କରିବା ପାଇଁ ରେଡ଼ି ଥାନ୍ତି, ଏଗୁଡ଼ିକ ହେଲା ଦୁର୍ବଳତା। ଏ ଜିନିଷ ଯେତେବେଳେ ଆପଣ ସାମ୍ନାବାଲାକୁ କହିଥିବେ, ସେ ଏଇଟାର ଫାଇଦା ଉଠେଇବ। ତେଣୁକରି ନିଜର ଦୁର୍ବଳତାକୁ କେବେ ବି କାହା ଆଗରେ କୁହନ୍ତୁନି। ଏଇ ଚାରିଟି ପଏଣ୍ଟ ଧ୍ୟାନ ରଖନ୍ତୁ, ଶାନ୍ତିରେ ରୁହନ୍ତୁ।